ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସପ୍ତଦଶ ଅଧ୍ୟାୟ ଆମେ ପଢ଼ିବା ଶୂନ୍ୟ ସଂହିତାର ଭକ୍ତି ନାମ କଥନ। ରାମ ଦାସ ଶୁଣ ଘେନି ହେତୁ ମନ କହିବା ଭକତ ବାଛି, 3 ସହସ୍ର 500 ହେତୁ ଦିଅ ଭକତ ଅଛି ମୁଁ ରଖି। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ପରମ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଯେ 3500 ଭକ୍ତ ସିଏ ରଖିଛନ୍ତି। କହିବିଟି ନାମ ବଖାଣ କରିଣ ଅଣ ହେତୁ ଦେବେ, ଅକ୍ଷର ମହିମା କହି ପୁଣ ପତିତ ଥୋକେ ତାରିବେ। ହୋଇଛି ଆଜ୍ଞା ପ୍ରଭୁଙ୍କ ପ୍ରତିଜ୍ଞା କରିବ ତୁମ୍ଭେ ପ୍ରକାଶ, ଉତ୍ତମ ଶିଷ୍ୟେ ନାମତତ୍ତ୍ୱ ବୁଝାଇ ଜଗତେ ଦେଉ ପ୍ରକାଶ। ଉତ୍ତମ ଶିଷ୍ୟ କିଏ ତାଙ୍କ ଭିତରୁ ସେଇଟା ବି ଆପଣ ପ୍ରକାଶ କରିବେ ବୋଲି କହୁଛନ୍ତି ରାମଦାସ ଅଚ୍ୟୁତାନନ୍ଦଙ୍କୁ। ଏମନ୍ତ ଭକ୍ତ ଅଛନ୍ତି 500 ବୀଜ ତତ୍ତ୍ୱ ବ୍ରହ୍ମ ରାଶି। ବୀଜ ହେଉଛି ପାଞ୍ଚ, ପଞ୍ଚ ବୀଜ, ପଞ୍ଚ ତତ୍ତ୍ୱ, ପଞ୍ଚ ଆତ୍ମା। ବିଖ୍ୟାତ ନ କରି ଜଗତକୁ ତାରି ଗୁପତେ ଥିବେ ଯେ ବସି। ଯେ ସେମାନେ ନିଜେ ବିଖ୍ୟାତ ହେବାକୁ ଚାହିଁବେ ନାହିଁ, ସେ ଭିତରେ ସେ ଜଗତ କଲ୍ୟାଣ ପାଇଁ ଗୁପ୍ତରେ ବସି ସାଧନା କରୁଥିବେ। ପଚାରିଲେ ଭୟ ଲାଗଇ ସଂଶୟ ଗୁପତ କରି କହନ୍ତି, ଗୁରୁ ନାମକୁ କେମନ୍ତ ପ୍ରକାଶ କରିବୁ ବୋଲି ଭାଳନ୍ତି। ଶାନ୍ତଶୀଳ ଧୀରେ ବିବେକ ବିଚାର ଅବିକାର ନ ଧରନ୍ତି, ପତିତ ଉଦ୍ଧାର ଆପଣେ ଉଦ୍ଧାରେ ନାମ ବ୍ରହ୍ମ ଭଜୁଥାନ୍ତି। ସୁଜନ ଗୋଷ୍ଠୀରେ ସୁସନ୍ଥ ସେବାରେ ସୁଭକତି ଦେଖି ବସି, ଅଣ ଅକ୍ଷର ମହିମା ପ୍ରକାଶ କରିବେ ସେଠାରେ ବସି। ରାମଦାସ ପୁଣି ପଚାରଇ ଶୁଣି ଭକତ ଏ ରଖିଛ କାହିଁ, କେଉଁ ସ୍ଥାନେ ବାସ କି ନାମ ପ୍ରକାଶ କେଉଁ ଚିହ୍ନ ଅଛି ଦେଇ। କହିଲେ ମୋ ମନ ହୋଇବ ପ୍ରସନ୍ନ ଚିତ୍ତ ମୋ ହୋଇବ ସ୍ଥିର, କାରଣ ବେଳେ ପଥ ବଣା ନୋହିବ ପ୍ରଭୁ ଆଜ୍ଞା ଥିବ ଶିର। ରାମଚନ୍ଦ୍ର ବାଣୀ ଅଚ୍ୟୁତ ଯେ ଶୁଣି ଶୁଣ ତୁହି ଆରେ ବାବୁ, ଏ ଘୋର କଳିକି ଆମ୍ଭେ ପାଞ୍ଚ ଜଣ ଭୟ ପାଉଥାଉଁ ସବୁ। ଓଡ଼ିଶା ଦେଶରେ ପଞ୍ଚକ୍ରୋଶଠାରେ ଅନନ୍ତପୁର ଶାସନ, ଶର୍ମା ଦ୍ୱିଜବର ଅଛି ସେହିଠାରେ ନାମ ବ୍ରହ୍ମକୁ ଭଜିଣ। ଭକ୍ତ ଅଟେ ସେହି ପ୍ରଭୁଙ୍କୁ ସେ ଧ୍ୟାଇ। 3 ସହସ୍ର 3 ଜଣ, 3003 ଜଣ ସେଇଠି ଅଛନ୍ତି। ତାଙ୍କ ଦର୍ଶନେ ଯେଉଁ ଜନ ଲଭଇ ବହୁତ ବହୁତ ପୁଣ୍ୟ। ପ୍ରାଚୀ ନଦୀ କୂଳ ଘର ଘରେ ତାଙ୍କର ଦାସ ମହାପାତ୍ର ଶ୍ରୀକୃଷ୍ଣ ଆଶ୍ରିତ ସେହି। ତାଙ୍କ ନାଁ ଦାସ ମହାପାତ୍ର, ଶ୍ରୀକୃଷ୍ଣଙ୍କ ଆଶ୍ରିତ ସେ ଅଛନ୍ତି। ନାମ ତତ୍ତ୍ୱ ଭଜେ ଦିବାରାତ୍ର ମଜେ ଦୟାପଦ ତାହା ଠାଇଁ। ପ୍ରାଚୀ କୂଳେ ଲାଗି ଅଛନ୍ତି ଯେ ସାଜି ସହସ୍ର ଭକତି ମୋର। ନାମରେ ଆଶ୍ରିତ ପ୍ରେମରେ ଉନ୍ନତ ବିକାର ନାହିଁ ତାଙ୍କର। ଏ ଘୋର କଳିକି ଭୟ ତାହାଙ୍କର ଗୁପତେଣ ଥାନ୍ତି ରହି। ଶୁଣୁଥାନ୍ତି ରାମ ନାମ ଦିବାରାତ୍ରି ନ କହନ୍ତି କାହିଁ ଫେଇ। ଜାତିହୀନ କହି ଅଛନ୍ତି ଯେ ରହି ଦୁଃଖେଣ ନିଅନ୍ତି ଦିନ। ମୁଖେ ରାମ ନାମ ଗାୟନ କରନ୍ତି ପ୍ରଭୁଙ୍କରେ ଥାଇ ମନ। ଶୁଣି ରାମଦାସ ହୋଇଣ ସ୍ତକିତ ଆଚମ୍ବିତେ ପଚାରଇ, ତୁମ୍ଭ ଭକତ ଜାତିହୀନ ଦରିଦ୍ର ହୋଇଲା କୁହ କିମ୍ପାଇ। ଶୁଣ ରାମଦାସ ଫେଡ଼ିବା ସନ୍ଦେହ କହିଦେବା ତୋତେ ସବୁ। ମହିମା ନିନ୍ଦନ ପର ବିତ୍ତ ଧନ ହରିଲା ଦୋଷ ସବୁ। ଅର୍ଜିଲାର କର୍ମ ଭୁଞ୍ଜିବାର ଧର୍ମ ଜାଣି କିମ୍ପା ବଣା ହେଲା। ଜନ୍ତୁପତି ଯେ ତାରତମ କରିଣ ଜନମ ଶୁଣି ସେ ଦେଲା। ହେଲେ ଜାତିହୀନ ନାହିଁ ତହିଁ ମାନ ଶ୍ରୀକୃଷ୍ଣ ବାସନା ଥାଏ। କଲିକତରା ଯେ ପଙ୍କରେ ବୁଲିଲେ ପଙ୍କ ନ ଲାଗଇ ଦେହେ। ଏ କଥାର ବି ଗୋଟେ ମିନିଂ ଅଛି। କଲିକତରା ଯଦି ପଙ୍କ ଭିତରୁ ବାହାରେ, କଲିକତରା ପଙ୍କ ଭିତରେ ରୁହନ୍ତି, ପଙ୍କ ଭିତରୁ ବାହାରିକି ଆସିଲେ ବି ତାଙ୍କ ଦେହରେ ପଙ୍କ ଲାଗେ ନାହିଁ, ସେଇ କଥା। କିଛି ଦିନ ଅନ୍ତେ କ୍ଷୟ ଯିବ ଦୋଷ, ପୁଣି ହେବ ପ୍ରକାଶ। ସେବେଳେ ପ୍ରଭୁଙ୍କୁ ଶୃଙ୍ଖଳା ପଡ଼ିବ, ରଖିବେ ଆସି ସେ ବଂଶ। ରାମଦାସ ଶୁଣ ହେତୁ ମନେ ଘେନ, ନ ଶୁଣ ତୁ ବଣା ହେଉ। ଜନ୍ତୁପତିରେ ତାରତମ ପଡ଼ଇ, ଉତ୍ତମ କନିଷ୍ଠ ସେ ଯେହୁ। କନିଷ୍ଠ ମାନେ ଛୋଟ ସେହି ଭକ୍ତମାନଙ୍କ ଭିତରେ। ରାମଦାସ ଶୁଣି କ୍ରୋଧେ କହେ ବାଣୀ, ତୁମ୍ଭ ସୁଦୟା ଯେ ଥାଉ। ମାୟା ମୋହ ଅହଙ୍କାର ତମ ତୁମ୍ଭ ସୁଦୟାରେ କ୍ଷୟ ଯାଉ। କାହିଁ ଆଉ ତୁମ୍ଭେ ଭକତ ରଖିଛ ଶୁଣିବାକୁ ମୋର ମନ। ଶୁଣନ୍ତେ ମନୁ ସଂଶୟ ନାଶ ଯାଉ ହେଜୁଥାଉ ତାଙ୍କ ନାମ। ଶୁଣ ରାମଦାସ ଆହୁରି ସନ୍ଦେଶ ଫିଟାଇ କହିବା ତୋରେ। କୁଣ୍ଡ ନଗର ଦେଶେ ବଟେଶ୍ୱର ପାଶ ରୁକୁଣା ଚଉରାଠାରେ କାଶୀ ମୁକ୍ତୀଶ୍ୱର ଗ୍ରାମ କାଶୀପୁର କଳାଗ୍ନି ଅଛନ୍ତି ରହି। ଏ ସ୍ଥାନ ଜାଗି ଭକତେ ମୋ ଅଛନ୍ତି 140 ସହିଁ। କେହୁ ଭଜେ ନାମ କେ କରେ ଗାୟନ କେହୁ ମନେ ସୂତ୍ରେ ରହେ। କେହୁ ଦମ୍ଭ ପଣ ତେଜିଣ ଶରଣ ଆଶ୍ରିତ ମନରେ ଧାଏ। କେହୁ ପାଞ୍ଚ ସାତ ମିଶିଣ ଗୁପତ ଆତ୍ମା ପରବ କରନ୍ତି। କେହୁ ଶ୍ରୀହରିଙ୍କ ମହିମା ଲିଖନ କରି ଦିନ ହରୁଥାନ୍ତି। ନାହିଁ ତହିଁ ମୋ ଭକତ ଅଛନ୍ତି ହେ ରାମ ପ୍ରକଟ କରି କହିବା। ସତେ ଭକତେ ପ୍ରାଧାନ୍ୟ ଅଟେ ଯେହି ନାମ ତତ୍ତ୍ୱ ଥାଇ ସେବା। ସଂସାରୀ ହିଁ ସେହି ଲକ୍ଷ୍ମୀ ଦୟା ନାହିଁ ଦେବାକୁ ନଥାଇ ଶକ୍ତି। ସିଏ ହେଉଛନ୍ତି ସଂସାରୀ। କିଏ ସେ ଯେଉଁ ଭକ୍ତଙ୍କ କଥା କହୁଛନ୍ତି, ତାଙ୍କ ଦବାକୁ କିଛି ଶକ୍ତି ତାଙ୍କ ପାଖରେ ନାହିଁ, ଦରିଦ୍ର, ଦୀନ ଦରିଦ୍ର। ଶ୍ରୀକୃଷ୍ଣ ମହିମା ପସରା କରିଣ କି ଉଚ୍ଚ ନୀଚ ଜାତି। ଶ୍ରୀକୃଷ୍ଣଙ୍କ ପାଦ ତଳେ ସେ ଅଛନ୍ତି, ଶରଣ ପଶିଛନ୍ତି। ଦେଲାଟି ଯେହି ଦରିଦ୍ର ଅଟେ ସେହି ନର୍କରେ ତାହା ବିଚାର। ନେଲା ଯେହି ବିଧିପୂର୍ବ କରି ପୁଣ ନ ରଖିବ ତହିଁ ଧାର। ଯାହାଠୁ ନେଇଛ ତା ଧାର କେବେ ରଖିବ ନାହିଁ, ତାକୁ ଶୁଝିଦେବ, ସେଇ କଥା କୁହାହେଇଛି। ନେଲା ଦେଲା ଦୁଇ ସମାନ ହେଲେ ନୋହିବ ତହିଁ ଚାରଣ। ଏଣୁ ଗୁପତ କରିବୁ ରାମଦାସ ହୁଡ଼ିଲେ ହେବ କଷଣ। ମଧୁର କୂଳରେ ସେ ଜାତ ହୋଇବ ମଧୁର କୂଳ ଯଦୁବଂଶ ଅଂଶ ଘେନି। ଭଗବାନ ନାମ ତିନି ଜନ୍ମ ହେବ ଶିରେ ପଞ୍ଚରେହ ଘେନି। ଅଛନ୍ତି ମୋ ଭକ୍ତ ଚିତ୍ରାଙ୍ଗୀ ତଟରେ, ଚିତ୍ରାଙ୍ଗୀ ତଟରେ ନେମାଳ ମୋ ନିଜ ସ୍ଥାନ। କାର? ଅଚ୍ୟୁତାନନ୍ଦଙ୍କର। ମୋର ଆଶ୍ରମେ ଥାଆନ୍ତି ମହିମା ଲିହନ୍ତି ଭାବନ୍ତି ମୋହର ନାମ। 2 55, 2 55, 2 ଆଉ 55, 255। ଭକତଙ୍କ ମେଳେ ମୁହିଁ ତହିଁ ଥାଇ ରହି ପଡ଼ି ପରତନ ପ୍ରଭୁଙ୍କ ଦୟାରୁ ଚିଠି କରିଦିଏ ମୁହିଁ। ମୋର ଆଶ୍ରେ ଥାଆନ୍ତି କିଛି ନ ଜାଣନ୍ତି ଭାବନ୍ତି ମୋତେ ନିରତେ ପଡ଼ି ବର୍ତ୍ତନ ଯାଚି ଦେଉଥାଇ ଲାଗଇ ତେଣୁଟି ଚିତ୍ତେ। ଗୋପାଳ କୂଳେ ବୈରାଗୀ ଅଛି ଗୋପାଳ କୂଳେ ମୁରଲୀ। ମୋର ଅଂଶେ ବ୍ରଜାନନ୍ଦ ଯେହୁ ସେହି ଉଗ୍ରସେନ ତାଙ୍କୁ ବୋଲି। ତିଳକଣାରେ ମୁଁ ଜନ୍ମ ହୋଇଲି କେହୁ ଜନ୍ମିଲେ ମୋର ତିଳକଣାରେ। ଅଚ୍ୟୁତାନନ୍ଦଙ୍କ ନିଜ ଜନ୍ମସ୍ଥାନ ହେଉଛନ୍ତି ତିଳଚନା। ସାଧନା ପୀଠ ହେଉଛନ୍ତି ଆମର ଯେଉଁଠି ଆମର ପ୍ରାପ୍ତି ହେଲେ ସାଧନା ପୀଠ ତାଙ୍କର, ସେଇଠି ହେଉଛି ଆମର ନେମାଳ। ଆମର ଧ୍ୟାନ ପୀଠ ହେଉଛି ଆମର ଧ୍ୟାନକୁଦ ପୀଠ, ଜଗତସିଂହପୁର। ଅଗଣିତ ବୋଲି ମାତା ଡାକୁଛନ୍ତି ଥାଆନ୍ତି ଅନ୍ନ ନ ମିଳଇ ଘର। ପ୍ରଭୁଙ୍କ ନିର୍ଦ୍ଦୟା ହେଲା ଯେ ସୁଦୟା ଅଚ୍ୟୁତ ନାମ ହେଲା। ପ୍ରଘଟ କରି ଗୋକୁଳ ତାର ବୋଲି ପ୍ରଭୁଙ୍କ ଆଜ୍ଞା ହୋଇଲା। ଦୁଷ୍କୃତ ଯେ କ୍ଷୟେ ସୁକୃତ ଉଦୟେ ହେଲାରୁ ତହିଁ ମିଳିଲୁ। ଶୂନ୍ୟ ସଂହିତା ବୀଜତତ୍ତ୍ୱ ଚିହ୍ନିଣ ଦୁଷ୍କୃତ ତୋର ନାଶିଲୁ। ସେ ପ୍ରଭୁ ଦୟାଳୁ ଭକ୍ତିଜନ ପାଳେ ଅଶରଣକୁ ଶରଣ। ପାମର ଅଚ୍ୟୁତ ପଦ୍ମପାଦେ ଚିତ୍ତ ନମଇ ପ୍ରଭୁ ପାଦେଣ। ଇତି ଶ୍ରୀ ଶୂନ୍ୟ ସଂହିତାୟାଂ ଭକ୍ତନାମ କଥନେ ନାମ ସପ୍ତଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସପ୍ତାଦଶ ଅଧ୍ୟାୟ ସରିଲା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।